ଅଣ୍ଡା ପାଇଁ ଏବେ ବି ଆନ୍ଧ୍ର ଭରସା, ଆଗକୁ ଆବଶ୍ୟକତା ମେଣ୍ଟାଇବ ଓଡ଼ିଶା। ସଣ୍ଡେ ହୋ ୟା ମଣ୍ଡେ, ରୋଜ ଖାଓ ଅଣ୍ଡେ। ଅଣ୍ଡାର ବ୍ୟବହାର ବଢ଼ାଇବା ପାଇଁ ଥିଲା ଏହି ଚର୍ଚ୍ଚିତ ବିଜ୍ଞାପନ। ଆମ ଶରୀର ଉପଯୋଗୀ ପୁଷ୍ଟିସାର, ସ୍ନେହସାର ପର୍ଯ୍ୟାପ୍ତ ପରିମାଣର ଥିବାରୁ ଦୈନିକ ଅଣ୍ଡା ଖାଇବାକୁ ପରାମର୍ଶ ଦେଇଥାନ୍ତି ଡାକ୍ତର। କିନ୍ତୁ ଅଣ୍ଡାର ଆବଶ୍ୟକତା ମେଣ୍ଟାଇବା ପାଇଁ ଏବେ ବି ଓଡ଼ିଶା ଅକ୍ଷମ। ଦୈନିକ 85 ଲକ୍ଷ ଅଣ୍ଡା ଆବଶ୍ୟକତା ଥିବାବେଳେ ଓଡ଼ିଶାରୁ ମାତ୍ର 60ରୁ 65 ଲକ୍ଷ ଅଣ୍ଡା ଉତ୍ପାଦ ହୋଇପାରୁଛି। ବାକି 20 ଲକ୍ଷ ଅଣ୍ଡା ପାଇଁ ଏବେ ବି ଆନ୍ଧ୍ର ଉପରେ ଭରସା କରୁଛି ଓଡ଼ିଶା। ଅଣ୍ଡା ଉତ୍ପାଦନରେ ଓଡ଼ିଶାର ସ୍ଥାନ ଦେଶରେ 11ତମ। ଦେଶରେ ବାର୍ଷିକ ମୁଣ୍ଡପିଛା 69 ଅଣ୍ଡା ଉପଲବ୍ଧ ଥିବାବେଳେ ଓଡ଼ିଶାରେ ଉପଲବ୍ଧ ମାତ୍ର 48ଟି ଅଣ୍ଡା। ତେବେ ଏହି ପରିସ୍ଥିତିରେ ଖୁବ୍ଶୀଘ୍ର ପରିବର୍ତ୍ତନ ଆସିବ ବୋଲି କହିଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଅରୁଣ ସାହୁ।
2000 ମସିହାରେ ମାତ୍ର 20-25 ଲକ୍ଷ ଅଣ୍ଡା ଉତ୍ପାଦନ ହେଉଥିଲା। ବର୍ତ୍ତମାନ ଆମେ 65 ଲକ୍ଷକୁ ଟପିଲୁଣୁ ଏବଂ ଆହୁରି ଅନେକ ଗୁଡ଼ିଏ ଫାର୍ମ କରିବା ପାଇଁ ପାଇପ୍ ଲାଇନ୍ରେ ଅଛି। ଏପିକଲ ତରଫରୁ ତାଙ୍କୁ ସହାୟତା ଦିଆଯାଉଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ। ତେଣୁକରି ଆମେ ବହୁତ ବାଟ ଆଗକୁ ଯାଇଛୁ ଏବଂ ଆହୁରି ଆଗକୁ ମଧ୍ୟ ଯିବୁ।
ଅଣ୍ଡା ଉତ୍ପାଦନ ପାଇଁ 2020 ଯେନ୍ 1 crore egg a day ଯେନ୍ ଯେବେ ଲକ୍ଷ୍ୟ ଯେନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଷ୍ଟାର୍ଟ କରିଥିଲେ ହାରାହାରି 7 ବର୍ଷ 8 ବର୍ଷ ଆଗରୁ, ନିଶ୍ଚୟ ଭାବରେ 70% 80% ଆଚିଭ୍ କରିଛନ୍ତି। और ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରୁରାଲ ଏରିଆରେ ପର୍ଟିକୁଲାରଲି ବ୍ୟାକ୍ୟାର୍ଡ଼ ପୋଲ୍ଟ୍ରିରେ ବହୁତ ସପୋର୍ଟ କରୁଛନ୍ତି ଡିଷ୍ଟ୍ରିକ୍ଟ ଲେଭେଲରୁ ବ୍ଲକ ଲେଭେଲରେ। और ନିଶ୍ଚିତ ଭାବରେ 1 crore egg a day ଆମେ ବହୁତ ଜଲ୍ଦି ଆଚିଭ୍ କରିବୁ।
ବିଶ୍ୱରେ ଚୀନ ସର୍ବାଧିକ ଅଣ୍ଡା ଉତ୍ପାଦନ କରୁଥିବା ଦେଶ ହୋଇଥିବା ବେଳେ ତୃତୀୟ ସ୍ଥାନରେ ରହିଛି ଭାରତ। ଅଣ୍ଡା ଖାଇବାରେ ବହୁତ ପଛରେ ରହିଛି ଭାରତ। ବାର୍ଷିକ 370 ଅଣ୍ଡା ମେକ୍ସିକୋବାସୀ ଖାଉଥିବା ବେଳେ ବାର୍ଷିକ ହାରାହାରି 74ଟି ଅଣ୍ଡା ଖାଇଥାନ୍ତି ଭାରତୀୟ। ହେଲେ ଓଡ଼ିଶାବାସୀ ବାର୍ଷିକ ମାତ୍ର 52ରୁ 55ଟି ଅଣ୍ଡା ଖାଇଥାନ୍ତି।
ବର୍ତ୍ତମାନ ଆମ ସିକ୍ସଥ ପୋଜିସନରେ ଅଛି ରାଜ୍ୟରେ ଅଣ୍ଡା ଯେଉଁ ପିଲାମାନେ ଲେଭେଲରେ ଖାଉଛନ୍ତି। ସେଟାର ଗୋଟେ ମୁଖ୍ୟ ଆମର ଇଣ୍ଟରଭେନସନ୍ ଥିଲା ସରକାରରେ କି ଆମ ଯେଉଁ ମିଡ୍ ଡେ ମିଲ୍ରେ ଯେଉଁ ଅଣ୍ଡା ବର୍ତ୍ତମାନ ଆମ ଦେଉଛି କମ୍ପଲସରି, ସେଥିରେ ବହୁତ ଲାଭ ହେଉଛି। ଆମର ଯେଉଁ ପିଲାମାନେ ତାଙ୍କର ଡାଇଟ୍ ଡେଲି ଡାଇଟ୍ରେ ଯେଉଁ ସ୍କୁଲ ଲେଭେଲ ଏଜ୍ରେ ଅଛି, ତାଙ୍କୁ ସେମାନେ ଆମ ଅଣ୍ଡା ଦେଇପାରୁଛୁ।
ଅକ୍ଟୋବର ମାସର ଦ୍ୱିତୀୟ ଶୁକ୍ରବାରକୁ ବିଶ୍ୱ ଅଣ୍ଡା ଦିବସ ରୂପେ ପାଳନ କରାଯାଇଥାଏ। ପ୍ରାଣୀ ସମ୍ପଦ ବିଭାଗ, ଓଡ଼ିଶା ପୋଲ୍ଟ୍ରି ଚାଷୀ ସଂଘ ଓ ଅଖିଳ ଓଡ଼ିଶା ଲୋୟର ଚାଷୀ ସଂଘର ମିଳିତ ସହଯୋଗରେ ବିଶ୍ୱ ଅଣ୍ଡା ଦିବସ ଆୟୋଜିତ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।